ଭାରତ ଓ ବାଂଲାଦେଶ ଦ୍ୱିତୀୟ ଟେଷ୍ଟ ମ୍ୟାଚରେ ଧରାଶାୟୀ ହେଲା ବାଂଲାଦେଶ ଦଳ। ପ୍ରଥମ ଇନିଂସରେ ମାତ୍ର 226 ରନ୍ କରି ଅଲଆଉଟ୍ ହେଲା ବାଂଲାଦେଶ ଦଳ। ଢାକାର ଶେର ଏ ବାଂଲା ନ୍ୟାସନାଲ ଷ୍ଟାଡିୟମରେ ଆରମ୍ଭ ହୋଇଛି ଦ୍ୱିତୀୟ ଟେଷ୍ଟ ମ୍ୟାଚ୍। ଦ୍ୱିତୀୟ ଟେଷ୍ଟ ମ୍ୟାଚରେ ବାଂଲାଦେଶ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଛି। ବାଂଲାଦେଶ ମାତ୍ର 227 ରନରେ ଅଲଆଉଟ୍ ହୋଇଯାଇଛି। ଦ୍ୱିତୀୟ ଟେଷ୍ଟର ପ୍ରଥମ ଇନିଂସରେ ବାଂଲାଦେଶ ବଡ଼ ସ୍କୋର କରିପାରି ନାହିଁ। ବାଂଲାଦେଶ ଟିମର ବ୍ୟାଟ୍ସମ୍ୟାନ୍ ମମିନୁଲ ହକ୍ 84 ରନର ଇନିଂସ ଖେଳିଥିଲେ। ଆଉ କୌଣସି ବ୍ୟାଟ୍ସମ୍ୟାନ୍ 30 ରନରୁ ଅଧିକ କରିପାରିନଥିଲେ। ତେଣୁ ବାଂଲାଦେଶ ଟିମ୍ ମାତ୍ର 227 ରନ୍ କରି ଅଲଆଉଟ୍ ହୋଇଥିଲା। ଟିମ୍ ଇଣ୍ଡିଆ ପକ୍ଷରୁ ଉମେଶ ଯାଦବ ଓ ରବିଚନ୍ଦ୍ରନ ଅଶ୍ୱିନ ଚାରୋଟି ଲେଖାଏଁ ୱିକେଟ୍ ନେଇ ବାଂଲାଦେଶର ବ୍ୟାଟିଂ ବିପର୍ଯ୍ୟୟ କରିଥିଲେ। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରୁଥିବା ବାଂଲାଦେଶ 39 ରନରେ ଦୁଇ ଓପନର ଜାକିର ହାସନ 15 ରନ୍ ଓ ନଜମୁଲ ହୁସେନ 24 ରନ୍ କରି ଆଉଟ୍ ହୋଇଥିଲେ। 39 ରନରେ ଦୁଇ ୱିକେଟ୍ ହରାଇଥିବା ବାଂଲାଦେଶ ଲଞ୍ଚ ଯାଏ ଆଉ କୌଣସି କ୍ଷତି ଘଟାଇ ନଥିଲା। ସାକିବୁଲ ହସନ ଓ ମମିନୁଲ ଦମଦାର ବ୍ୟାଟିଂ କରି ଲଞ୍ଚ ସୁଦ୍ଧା ଦଳୀୟ ସ୍କୋରକୁ 82ରେ ପହଞ୍ଚାଇ ଦେଇଥିଲେ। ସାକିବ 16 ରନ୍, ମମିନୁଲ 84, ରହିମ 26, ଲିଟନ ଦାସ 25, ମେହେଦୀ ହସନ 15, ନୁରୁଲ ହସନ 6 ଓ ତସ୍କିନ ଅହମ୍ମଦ 1 ରନ୍ କରି ଆଉଟ୍ ହୋଇଥିଲେ। ଅନ୍ୟପକ୍ଷରେ ଆଜି ପ୍ରଥମ ଦିନର ଷ୍ଟମ୍ପ ଅପସାରଣ ବେଳକୁ ଭାରତ କୌଣସି ୱିକେଟ୍ ନ ହରାଇ 19 ରନ୍ ସଂଗ୍ରହ କରିଛି। ଅଧିନାୟକ କେଏଲ ରାହୁଲ 3 ରନ୍ ଓ ଶୁଭମନ ଗିଲ୍ 14 ରନ୍ କରି ଅପରାଜିତ ଅଛନ୍ତି।